ସମସ୍ତଙ୍କୁ ନମସ୍କାର। ଲୋଅର ସୁକତେଲ ଡ୍ୟାମ୍ର ଲୋକାର୍ପଣ ଉତ୍ସବରେ ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଆପଣ ସମସ୍ତଙ୍କ ତରଫରୁ, ଜଳସମ୍ପଦ ବିଭାଗ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଉପସ୍ଥିତ ମାନନୀୟ ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକମାନେ, ନିମନ୍ତ୍ରିତ ଅତିଥିବୃନ୍ଦ ଓ ବନ୍ଧୁଗଣ, ଆଜି ଆମ ସମସ୍ତଙ୍କର ବହୁତ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଲୋଅର ସୁକତେଲ ଡ୍ୟାମ୍ ଆମ ରାଜ୍ୟର ନବମ ବଡ଼ ଡ୍ୟାମ୍ ଅଛି ସାଇଜ୍ ଆକାରରେ। ତାର ହାଇଟ୍ 31 ମିଟର ଅଛି, ମାନେ 10 ମହଲାର ବିଲ୍ଡିଂ ଯଦି ହେବ ସେତେ ଉଞ୍ଚା ଅଛି। ଏଇଥିରୁ ଲକ୍ଷେ ଏକର ଜମି ଜଳସେଚିତ ହେବ ସୋନପୁରରେ ଆଉ ବଲାଙ୍ଗୀରରେ। ଆଉ ଏଥିରୁ ଆମର 80,000 ଚାଷୀମାନେ ଉପକୃତ ହେବେ। ଏଇଟା ଡ୍ରିଙ୍କିଂ ୱାଟର, ପିଇବା ପାଣି ପାଇଁ ମଧ୍ୟ ବହୁତ ୟୁଜଫୁଲ୍ ହେବ। ଏଇଥିରେ ଆମେ ଯେଉଁ ଆଗାମୀ ଦୁଇଟା ପଟେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କରୁଛୁ, ସେଇଟା ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ମାଧ୍ୟମରେ କରୁଛୁ, ଆପଣମାନେ ଦେଖୁଥିବେ, ଯେଉଁଥିରେ ଆଉ ଜମି କାହାର ବି ନିଆଯିବ ନାହିଁ। ଏଇଟା ବି ଆମେ ଆସନ୍ତା ଖରିଫରେ କିଛି ପରିମାଣ କମ୍ପ୍ଲିଟ୍ କରିବୁ ଆଉ 25 ଖରିଫରେ କମ୍ପ୍ଲିଟ୍ କରିଦେବୁ। ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ସେମାନଙ୍କୁ ଯେଉଁମାନଙ୍କର ଏଇଥିରେ ଜମି ଯାଇଛି। ସେମାନଙ୍କ ଯୋଗୁଁ ଆଜି ଏଇ ପ୍ରୋଗ୍ରାମ ଆମେ କରିପାରୁଛୁ। ଏହି ପ୍ରୋଜେକ୍ଟ ଯେତେବେଳେ ଆମେ ରିଜ୍ୟୁମ୍ କଲୁ, ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ତାର ରିଭ୍ୟୁ କରୁଥିଲେ। ତାପରେ ଆମ ମନ୍ତ୍ରୀ, ଆମର ସ୍ତରରେ ଆମେ ତାକୁ ପ୍ରତ୍ୟେକ 15 ଦିନରେ ରିଭ୍ୟୁ କରୁଥିଲୁ ଆଉ ଏଠି ଜିଲ୍ଲା ପ୍ରଶାସନ ମଧ୍ୟ କରୁଥିଲେ। ମୁଁ ଆଜି ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର, SP, ADM, PD ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଏଠିକାର ଲୋକଙ୍କୁ ଧନ୍ୟବାଦ ଜଣାଉଛି और ଆମର ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ମିଷ୍ଟର ସୁନୀଲ ରାଉତ, ତାଙ୍କ ଆଗରୁ ମିଷ୍ଟର ନିରଞ୍ଜନ ରାଉତ ଆଉ ତାଙ୍କ ଟିମ୍ସ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋର ପୂର୍ଣ୍ଣ ଆଶା ଓ ବିଶ୍ୱାସ ଯେ ଇଏ ଲୋଅର ସୁକତେଲ ଇରିଗେସନ୍ ପ୍ରୋଜେକ୍ଟ ବଲାଙ୍ଗୀର ପାଇଁ, ଆମ ରାଜ୍ୟ ପାଇଁ ବହୁତ ଉପଯୋଗୀ ହେବ। ଧନ୍ୟବାଦ।